Hey guys, welcome back to our new vlog. ତ ଏବେ ଟାଇମ୍ ହେଲାଣି 10ଟା 16। ଆପଣମାନେ ଦେଖିପାରୁଥିବେ ଉପରେ ଘଣ୍ଟା ଅଛି। ବୋଉ ଖାଇବ ବୋଲି ଭାତ ଧରିକି ଯାଉଛି। ତାରିଣୀ ସକାଳୁ ସକାଳୁ 8ଟାରୁ ସ୍କୁଲକୁ ଯାଇସାରିଲାଣି ଖାଇ ପିଇକି। ଆଉ ମୁଁ ସକାଳୁ ଖାଇଥିଲି ଗୋଟେ ଆରିସା ପିଠା। ଇଏ ପୋଇ ଧରିକି ଆସିଲା ଏବେ। ଆଜି ପୋଇ ଆଳୁ ସୋରିଷ ହେବ ବୋଧେ। ଆପଣମାନଙ୍କୁ ଦେଖାଉଛି କାଲିର ଆରିସା ପିଠା ଆଜିକି କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ସବୁ ହେଉଛି ଆରିସା ପିଠା, ଏମିତି ହେଇଛି। ଆପଣଙ୍କୁ ଆରିସା ପିଠା କେମିତି ଦେଖାଗଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ହେଇଛି ନା ଖରାପ ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଏବେ ରଖିଦେଉଛି, କାହିଁକିନା ବହୁତ ସେଫ୍ଟି ସହ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ନହେଲେ ବିଲେଇ ଆସିକି ତାକୁ ଖାଇଦେବ। ଆମର ଠାକୁର ପୂଜା ବି ହେଇସାରିଲାଣି। ଆମେ ଖାଇବୁ ମଟର ମିକ୍ସଚର ଆଉ କୁରକୁରି। ୟାର ଆଉ ମୋର ଖାଇଦେବୁ, ତାରିଣୀକି ଦେବୁନି। ଓ ଆସନ୍ତୁ, କିଏ ଖାଇବେ କୁରକୁରି? ଆମେ ଦୁଇ ଜଣ ଯାକ ମଟର ମିକ୍ସଚର କୁରକୁରି ଖାଇଦେବୁ। ମୋ ଝିଅକୁ ଦେଇଥିଲି ପଇସା ଦୋକାନରୁ ଆଣିବା ପାଇଁ। ଆମେ ଖାଇଦେବୁ, ତାରିଣୀ ପାଇଁ କିଛି ବି ରଖିବୁନି, ଖାଇଦେବୁ। ଆପଣମାନେ ଏମିତି କେବେ ଆପଣଙ୍କ ଭଉଣୀ ସାଙ୍ଗରେ କରିଛନ୍ତି କି? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ। ବୁଝି ତାରିଣୀକି ନ ଦେଇକି
ବଢ଼ିଆ।
ତାକୁ କହିବୁନି ବେ।
ନାଇଁ।
ନିକଉଛି ଏଠି ଚାଉଳ, ସେ ଯାଉଛି ଡ୍ରେସ୍ ଶୁଖେଇ। ଏଠି ଶୁଖୁଛି ଗହମ। ଯେଉଁ ବୋଉ ଗହମ ନିକେଇଥିଲା, ଧୋଇଥିଲା, ତାକୁ ଶୁଖା ହେଇଛି। ଛାତ ଉପରେ ଶୁଖେଇଲେ ପାରାମାନେ ଖାଇଦେବେ ବୋଲି ସେଇଥିପାଇଁ ତଳେ ଶୁଖାଉଛି। ତଳେ ବି ଶୁଖେଇଲେ ଜଗିବାକୁ ପଡ଼ୁଛି, ନହେଲେ ବିଲେଇମାନେ ଗହମ ଉପରେ ଏମିତି ଚଢ଼ି ଯାଉଛନ୍ତି। ହଁ, ଶୁଖେଇଲେ ଜଗିବାକୁ ପଡ଼ୁଛି ବହୁତ। ତ ମୁଁ ଯାଉଛି ଏବେ ଗାଧେଇକି ଆସିବି ହାରି। ମୁଁ ଗାଧେଇକି ଆସିସାରିଲିଣି। ଏବେ ଆମେ ଖାଉଛୁ ପଖାଳ ଭାତ, ଆଳୁ ପୋଇ ସୋରିଷ, କାନ୍ଧିଆ ମନ୍ଥା। ତାର ମୋର ସାଙ୍ଗ ହେଇ ଖାଉଛୁ। ମ୍ୟାଡ଼ାମଜୀକୁ ପଚାରିକି ବୁଝିନେବା ଆଜି ତାଙ୍କର ପରୀକ୍ଷାଟା କେମିତି ଯାଇଛି। ସେ ପରୀକ୍ଷାଟା ଭଲ ହେଇନି ବୋଲି ଦେଖ ପଛୁଆ ମୁହଁ କରିକି ଯାଉଛନ୍ତି ହାରି। ତାଙ୍କୁ ଟିକେ ଆଗକୁ ବୁଲିବା ପାଇଁ। ଓ ବୁଲୁ, ଆଗକୁ ବୁଲୁ। ମ୍ୟାଡ଼ାମ, ତମର ଆଜି ପରୀକ୍ଷାଟା କେମିତି ଯାଇଛି? ଆଜି କି କି ପରୀକ୍ଷା ଥିଲା ମୋତେ କୁହ। ଏଇ ଭିଉଅର୍ସ ମାନଙ୍କୁ କହ, ଦେଖ ଦେଖ।
ଭଲ ହେଇଛି ପରୀକ୍ଷା।
କି ପରୀକ୍ଷା ଥିଲା? କି ପରୀକ୍ଷା ଥିଲା? ଆରେ କି ପରୀକ୍ଷା ଥିଲା?
ଇଂଲିଶ ଆଉ।
ଇଂଲିଶରେ କୋଶ୍ଚିନ୍ କ'ଣ ପଡ଼ିଥିଲା ମ୍ୟାଡ଼ାମ ଟିକେ କହିବା?
ଇଂଲିଶ ନା।
ଆମେ ଛାଡ଼ିବାନି। କ'ଣ ପଡ଼ିଥିଲା ଇଂଲିଶ କୋଶ୍ଚିନ୍? ଇଂଲିଶ ଆଜ୍ଞା, ଇଏ ପରୀକ୍ଷା ଦେଇଛି, କୋଶ୍ଚିନ୍ କ'ଣ ପଡ଼ିଥିଲା ମନେ ନାହିଁ।
ମନେ ନାହିଁ ଆଉ।
ତାଙ୍କଠୁ ଟିକେ ପଚାରିକି ବୁଝିନେବା କୋଶ୍ଚିନ୍ କ'ଣ ପଡ଼ିଥିଲା। ମ୍ୟାଡ଼ାମ, ଟିକେ ଗୋଟେ ତ କୋଶ୍ଚିନ୍ କୁହନ୍ତୁ ପ୍ଲିଜ୍। ହଉ, ଇତିହାସର କ'ଣ କୋଶ୍ଚିନ୍ ପଡ଼ିଥିଲା ଟିକେ କୁହନ୍ତୁ, କୁହନ୍ତୁ ତ। ଆମ ଭିଉଅର୍ସ ମାନେ ୱେଟ୍ କଲେ ଯେ, କୁହନ୍ତୁ। ପଳେଇଲେ, ପଳେଇଲେ। ମ୍ୟାଡ଼ାମକୁ ତାହେଲେ କିଛି ବି ପରୀକ୍ଷାରେ ଆଜି ଆସିନି। ସେ କିଛି ବି ଲେଖିନାହାନ୍ତି, କୋଶ୍ଚିନ୍ ବି ସେ ପଡ଼ିଛି କ'ଣ ସେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇ ପିଇକି, ଯେହେତୁ ରାତିରେ ଏଡ଼ିଟିଂ କଲାବେଳକୁ ବହୁତ ଜୋରେ ଲେଟ୍ ହେଇଯାଇଥିଲା କାଲି, ପଖାଳ ଭାତ କାନ୍ଧିଆ ମନ୍ଥା ଖାଇଦେଲାଠୁ ସଲିଡ୍ ନିଦଟେ ଆସିଥିଲା, ଶୋଇପଡ଼ିଥିଲି। ଏମାନେ ମୋତେ ଡାକିଛନ୍ତି ଆଉ ଥରେ ଖାଇବା ପାଇଁ 12ଟା ବେଳେ, ମାନେ ଯେଉଁ ଲଞ୍ଚ କରିବା ପାଇଁ 2ଟା ବେଳକୁ ଡାକିଛନ୍ତି। ତଥାପି ମୁଁ ଉଠିନି। 3:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଲଞ୍ଚ ହିଁ କରିନି। ଯାଉଛି ଖାଇବି, ଆପଣମାନଙ୍କୁ ଦେଖାଉଛି ଆଜି ଲଞ୍ଚରେ କ'ଣ ହେଇଛି। ଆଜିର ଲଞ୍ଚ ଖାଇବାରେ ହେଉଛି ଗରମ ଭାତ, ଡାଲମା, ଆଉ ସକାଳେ ପୋଇ ଆଳୁ ସୋରିଷ ହେଇଥିଲା ଥିଲା, ଏଇଟା ଖାଇଦେବା। ଆଉ ଆପଣ ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହେ ଗାଇଜ୍, ମୋର ଫାଇନାଲି ସବୁ ଖିଆପିଆ ସରିଗଲା। ଏବେ ମୁଁ ବୋଉକୁ ପିନ୍ଧେଇବି ଚୁଡ଼ି। ଆପଣମାନଙ୍କୁ ଦେଖାଉଛି ମୁଁ ତାକୁ କେଉଁ ଚୁଡ଼ି ପିନ୍ଧେଇଦେବି। ଏଇ ଚୁଡ଼ିଟା ବାପା ଆଣି ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇ ଚୁଡ଼ିଟା ମୁଁ ଆଣିଥିଲି। ଏଇ ଚୁଡ଼ି ସହ ୟାକୁ ଏମିତି ମିକ୍ସ କରିକି ଏମିତି ଚୁଡ଼ି ସେଟ୍ଟା ମୁଁ ବନେଇଛି। ଏଇ ଚୁଡ଼ି ସେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଟା ଏବେ ମୁଁ ବୋଉକୁ ପିନ୍ଧେଇଦେବି। ବୋଉ ଏବେ ନୂଆ ଚୁଡ଼ି ପିନ୍ଧିଛନ୍ତି, ମୁଁ ଆଉ ବାପା ଯେଉଁଟା ଆଣିଥିଲେ। ବୋଉ, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ କେତେ ଭଲ?
ବହୁତ ଭଲ।
ବୋଉକୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ହେ ଗାଇଜ୍, ମୁଁ ବୋଉକୁ ଚୁଡ଼ି ପିନ୍ଧେଇ ଦେଇକି ତାପରେ ଘର ଦ୍ୱାର ଓଳେଇକି ପାଣି ଫାଣି ଆଣିଲୁ ଭାରି। ଏପର୍ଯ୍ୟନ୍ତ କ୍ଷୀର ବସିନି, କ୍ଷୀର ଏବେ ବସେଇବି। ଦେଖନ୍ତୁ ସେଠି ବୋଉ କ'ଣ କରୁଛି। ବୋଉ ପାଖକୁ ଯିବା ଟିକେ ନାକୁ। ବୋଉ ଭାଜୁଛି ଚୁଡ଼ା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖନ୍ତୁ, ବୋଉ ଏଠି ମାଟି ହାଣ୍ଡିରେ ଚୁଡ଼ା ଭାଜୁଛି, ପିଞ୍ଛରେ ଲୋଟ ପାଉଟ କରୁଛି। ଆଉ ଏଠି ଚୁଡ଼ା ଭାଜିକି ରଖିଛି। ଏ ମ୍ୟାଡ଼ାମଙ୍କର ଆଜି ଫେର କ'ଣ କାରବାର ଚାଲିଛି ସୂତା ସାଙ୍ଗରେ। ଆଜି କ'ଣ ଗୋଟେ ବନେଇବାର ପୁରା ପ୍ରୋଗ୍ରାମ୍ ଅଛି। କ'ଣ କିଲୋ ବନେଇବୁ?
ବନେଇଲେ ଦେଖେଇବୁନି କଣ ପାଇଁ ଭଲ ଭଲ ହଉଛୁ?
ୟାଙ୍କର ପରୀକ୍ଷା, ସିଏ ଆସିକି ଏଠି ଏଇ ବେପାର କରୁଛନ୍ତି।
ଏରା ବେପାର।
ଏରା ପରୀକ୍ଷା ସରିସାରିଲା ବି ପରେ ବି କରିହେବ ହେଲା। ବୋଉର ଏବେ ଚୁଡ଼ା ଭଜା ସଇଲା। ସେ ଏତିକି ଚୁଡ଼ା ଭାଜିଛି, ଏରା ହେଉଛି 1 କେଜିର। ଏବେ ସେ ଭାଜୁଛି ରାଶି। ରାଶି ଭାଜିଲା ବେଳେ ଆପଣ ପିଞ୍ଛରେ ଏମିତି ତାକୁ ଲୋଟ ପାଉଟ କରିବେ, ନହେଲେ ରାଶି ପୋଡ଼ିଯିବ। ରାଶିଟା ବହୁତ ମାନେ ଛୋଟ ଜିନିଷଟା। ବୋଉ, ରାଶି ଚୁଡ଼ା ଭାଜୁଛ, କ'ଣ କରିବ? ରାଶି ଲଡ଼ୁ ଚୁଡ଼ା ପକେଇକି। ତ ଆପଣ ଏମିତି ରାଶି ଗୁଡ଼ାକ ସବୁ ଭାଜି ନେବେ। ବୋଉ ଏବେ ଏତିକି ରାଶି ଭାଜିବ। ବେଶୀ ତତେଇବେନି, ଚୁଲିକି ସବୁବେଳେ ଲୋରେ ହିଁ ଜାଳିବେ। ମୁଁ ଆପଣମାନଙ୍କୁ କହୁଛି ରାଶି ଚୁଡ଼ା ଲଡ଼ୁ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଫାର୍ଷ୍ଟ ତ ରାଶିକୁ ବାଛି ନେବେ, ତାକୁ ପରିଷ୍କାର କରିକି ପାଛୁରି ନେବେ, ତାକୁ ପାଣିରେ ବତୁରେଇ ଦେବେ। ଗୋଟେ ଦିନ ବତୁରେଇବେ ତାକୁ, ତା ପରଦିନ ଟୋକେଇରେ ଛାଣି ନେବେ। ଛାଣି ସାରିଲା ପରେ ସେ ଭଲ କି ପାଣି ହେତୁରୁ ନିଗିରି ସାରିଲା ପରେ ତାକୁ ଗୋଟେ ଶିଳରେ ତାକୁ ଏମିତି ଘଷିବେ। ରାଶିରୁ ଯେଉଁ କଳା କଳା ଚୋପାଟା ତାକୁ ଛଡ଼େଇବାକୁ ଚେଷ୍ଟା କରିବେ। ବେଶୀ ଘଷିବେ ନହେଲେ ସେଥିରୁ ତେଲ ବାହାରିଯିବ। ହାଲକା ହାଲକା ଘଷିବେ। ତାକୁ ଘଷି ସାରିଲା ପରେ ତାକୁ ଗୋଟେ ଖରାରେ ଥାଳିରେ ବା ଗୋଟେ ପରାତରେ ଶୁଖେଇ ଦେବେ। ସେଥିରୁ ଭଲ ଭାବରେ ଶୁଖି ସାରିଲା ପରେ ତାକୁ କୁଲାରେ ପାଛୁରି ଦେବେ। ସେଥିରୁ ଯେଉଁ ବାହାରିଥିବା ଚୋପାର ଗୁଣ୍ଡଟା ପଳେଇବ। ତାପରେ ସେଇଟା ଶୁଖି ଯାଇ ସାରିଲା ପରେ 1 କେଜି ଚୁଡ଼ାକୁ ଆପଣମାନେ ଯେମିତି ଚୁଡ଼ା ଭାଜନ୍ତି ସେମିତି ଭାଜିବେ। ଯେମିତି ଚୁଡ଼ା ଭାଜିଛନ୍ତି ସେମିତି ହିଁ ରାଶିକୁ ଆମେ ଭାଜି ନେବା। ବେଶୀ ତତେଇକି ଭାଜିବାନି, ନହେଲେ ରାଶି ପୋଡ଼ିଯିବ, ନହେଲେ ପିତାଳିଆ ଲାଗିବ। ସେମିତି ଭାଜି ସାରିଲା ପରେ ଗୁଡ଼ ପକେଇକି ଆମେ ରାଶି ଲଡ଼ୁ ବନେଇବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରୋସେସଟା କେମିତି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆମର ଦୁଇ କାର୍ଟୁନ୍ ବସିକି କ'ଣ କରୁଛନ୍ତି ଆଜି। ତାଙ୍କର ଆଜି ଏଇ ବେପାର ସେତେବେଳୁ ଚାଲିଛି, 6:30 ହେଇଗଲାଣି। ତାଙ୍କର ଆଜି କ'ଣ ନୂଆ କାରନାମା କରୁଛନ୍ତି। ସୋଲ, ଅଠା, ମାଳି, ପଟି ଚାଲିଛି ଆଉ ସୂତା। ଆମ ଆର୍ଟିଷ୍ଟ ଏଇଠି ହେଡ଼୍, ସିଏ ହେଉଛନ୍ତି ତାଙ୍କ ପିଏ, ସହଯୋଗୀ କରୁଛନ୍ତି ତାଙ୍କୁ। ଆପଣମାନେ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି ଯଦି କହିପାରନ୍ତି କମେଣ୍ଟ ମାଧ୍ୟମରେ।
ମୁଁ ଏଥିରେ ହେଡ୍।
ତାହେଲେ ସିଏ କ'ଣ ତମ ପିଏ?
ଏଠି କିଏ ଏରା ସବୁ କରୁଛି? କିଏ ହେଡ୍?
ତାଙ୍କ ମୁହଁଟାକୁ ଦେଖନ୍ତୁ, ତାଙ୍କର କିଏ 100 ଟଙ୍କା ନେଇଗଲା ଭଳିକା ମୁହଁଟାକୁ ବୁତୁଲା କରିଦେଇଛନ୍ତି।
No, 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 no.
ଇଏ ହେଉଛନ୍ତି ମ୍ୟାଡ଼ାମଜୀଙ୍କର କାଲି ଅଷ୍ଟମୀରେ ଛୁଟି ତ ତାଙ୍କର ଆଜି ପୁରା ମौज କରୁଛନ୍ତି। କିନ୍ତୁ ତାଙ୍କର ଏକ୍ଜାମ୍ ଚାଲିଛି, ସେ ପାଠ ପଢ଼ୁନାହାନ୍ତି ଜମା। ପାଠ ପଢ଼ିବା ପାଇଁ ଇଚ୍ଛୁକ ନୁହନ୍ତି ଇଏ ବ୍ୟକ୍ତି ଜଣକ, ମହିଳା ଜଣକ। ହେ ଗାଇଜ୍, ଏପଟେ ହେପଟେ ଆପଣମାନେ ଦେଖିପାରୁଛନ୍ତି ମୋର ଦୁଇ ସୈନ୍ୟ ଆଉ ଚେଲା ଚାମୁଣ୍ଡା ଅଛନ୍ତି। ମୁଁ ତାଙ୍କର ହେଉଛି ହେଡ଼୍। ସିଏ ହେଡ଼୍ ନୁହଁ କି ଇଏ ହେଡ଼୍ ନୁହଁ, ମୁଁ ହିଁ ହେଉଛି ହେଡ଼୍। ଆପଣମାନେ ଦେଖି ନିଅନ୍ତୁ, ମୁଁ ହେଉଛି ହେଡ଼୍। ଆପଣମାନଙ୍କ ଘରେ ଆପଣମାନଙ୍କର ଭଉଣୀ ଯଦି ଅଛନ୍ତି, ତାଙ୍କ ଉପରେ ଏମିତି ଦାଦାଗିରି ଚଲାନ୍ତୁ ନା କିଲୋ? ଇଏ ୟା ନାଁ ହେଉଛି ଗାଈ, ତା ନାଁ ହେଉଛି ବାଛୁରୀ।
ଆମେ ତାଙ୍କୁ ମାନୁନୁ କି ଆମେ
No, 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 no.
ଏଠି ଆମର ରାଶି ଆଉ ଚୁଡ଼ା ଭଜା ସରିଲାଣି। ଏବେ ବୋଉ ତାକୁ କୁଲାରେ ଏମିତି ମନ୍ଥିକି ଉଚୁଳେଇ ନେବ ଥାଳିକୁ, କାହିଁକିନା ଏଥିରେ ପୋଡ଼ାଳିଆ ପୋଡ଼ାଳିଆ ଥିବ, ଯେଉଁରା ଚୁଡ଼ାରା ପୋଡ଼ି ଯାଇଥିବ, ସେଥିରେ ବାଗ ଲାଗିବନି ରାଶି ଲଡ଼ୁ କଲେ। ତାକୁ ଏମିତି କୁଲାରେ ହଲେଇ ହଲେଇକି ଉଚୁଳେଇ ଦେବ। ତ ଦେଖନ୍ତୁ, ଏଥିରୁ ଏମିତି ଗୁଣ୍ଡୁ ଗୁଣ୍ଡିଆ ଗୋଟେ ବାହାରୁଛି। ସେଇଟା ମଳିର ବାଲିଆ ବାଲିଆ ଲାଗିବ, ପୋଡ଼ାଳିଆ ପୋଡ଼ାଳିଆ, ଭଲ ଟେଷ୍ଟ ଆସିବନି ରାଶି ଲଡ଼ୁର ନହେଲେ। ଏବେ ଏଇରା ଯୋଉରା ବାହାରିଲା, ୟାକୁ ଆମେ ସବୁ ପକେଇଦେବା। ଆମେ ଚୁଡ଼ାକୁ ଯେମିତି ଉଚୁଳେଇଲେ, ରାଶିକୁ ବି ସେମିତି ଉଚୁଳେଇ ନେବା।
ତ ଏଇଟା ହେଉଛି ରାଶିର ଦେଖ ଗୁଣ୍ଡରା, ଏଇଟାକୁ ଆମେ ପକେଇବାନି ରାଶି ଲଡ଼ୁରେ। ଦେଖ, ଆମର ପୁରା ପରିଷ୍କାର କି ବୋଉ ଚୁଳେଇ ଦେଲା ଚୁଡ଼ା ଆଉ ରାଶି। ଏବେ ରାଶି ଚୁଡ଼ାକୁ ଆମେ ମିକ୍ସ କରିନେବା। ବୋଉ ଏଠି ଚୁଡ଼ା ଆଉ ରାଶିକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ଗୋଟେ ହାଣ୍ଡିରେ ଗୁଡ଼ ନେଇକି ଯେମିତି ଆରିସା ପିଠାରେ ପାଗ ଆଣନ୍ତି, ସେମିତି ଆଣୁଛି। ଗୁଡ଼ ଏଠି ଦେଖନ୍ତୁ ଫୁଟିଲାଣି, ଚୁଲି ବି ଧୀରେ ଧୀରେ ଜଳୁଛି। ପାଣିରେ ପକେଇକି ଯେତେବେଳେ ଜାଣିବ ଆମର ଗୁଡ଼ ପୁରା ମେଣ୍ଡା ମେଣ୍ଡା ହେଇଯାଉଛି, ଚକୋଲେଟ୍ ଟାଇପ୍ର ହେବ, ଜାଣିବ ଆମର ଗୁଡ଼ ସେତେବେଳୁ ପାଗ ଆସିଲା ହାରି ବୋଲି। ଆମର ଏଇଠି ପୁରା ଗୁଡ଼ ପାଗ ହେଇସାରିଲାଣି।
ସ୍ଲୋ ସ୍ଲୋ ଢାଳେ।
ଏବେ ଏଇଠି ଧୀରେ ଧୀରେ ଚୁଡ଼ା ଆଉ ରାଶିକି ପକା ହେବ। ଏମିତି ଧୀରେ ଧୀରେ ପକେଇବ, ବୋଉ ଏପଟେ ଜନ୍ତିବ।
ତଳେ ପଡ଼ିବ। ଦେଖିକି ଦେଖିକି ଦେବା, ଦେଖିକି ଦେବ।
ଏଥିରେ ଏବେ ଅଧା ପଡ଼ିଛି, ଦେଖିକି ଦିଆହେବ। ବୋଉ ଭିତରେ ଗୁଡ଼ ଚୁଡ଼ା ରାଶିକୁ ଭଲ ଭାବରେ ମିକ୍ସ କରିବ। ଏଠି ସବୁ ଚୁଡ଼ା ଆଉ ରାଶିକି ଢାଳି ଦିଆହେଲା। ବୋଉ ଏବେ ବଳ ପ୍ରୟୋଗ କରିକି ଚୁଡ଼ା ଆଉ ରାଶିକି ମିକ୍ସ କରିବାରେ ଲାଗିଛି ଗୁଡ଼ ସାଙ୍ଗରେ। ଦେଖନ୍ତୁ ଦେଖନ୍ତୁ, ବୋଉ ଏଠି ଭଲ ଭାବରେ ତାକୁ ମିକ୍ସ କରୁଛି। ଆମ ଘରେ ଆମେ ଏମିତି ରାଶି ଲଡ଼ୁ ବନାଉଛୁ। ଆପଣଙ୍କ ଘରେ କେମିତି ରାଶି ଲଡ଼ୁ ବନାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ୟାକୁ ଭଲ ଭାବରେ ମିକ୍ସ କରିଦେଲେ ଏମିତି ପୁରା ପାଣି ହାତ ହେଇକି ଏମିତି ଏମିତି ଗୋଲ ଗୋଲ କରାହେବ। ବୋଉ ଏବେ ହାଣ୍ଡିରୁ ଏମିତି ଚକିଆରେ ସବୁ ବାହାର କରିକି ଥାଳିରେ ରଖୁଛି। ପାଣି ହାତ ହେଇକି ଏମିତି ଗୋଳା କରିନେବେ। ଦେଖନ୍ତୁ, ଏମିତି ଟାଇଟଲି ହେଇଗଲା ରାଶି ଲଡ଼ୁ। ତତଲା ତତଲା ହିଁ ବନେଇବେ, ଶୀତଳ ହେଇଗଲେ ହେବନି। ପାଣି ହାତ ମଝିରେ ମଝିରେ ହେଉଥିବ, ନହେଲେ ହାତ ପୋଡ଼ିଯିବ। ବୋଉ ସେଠି ଦୁଇ ହାତରେ କରୁଛି, କ'ଣ ନହେଲେ ଏରା ସବୁ ଶୀତଳ ହେଇଗଲେ ହେବନି, ମୁଢ଼ି ହେଇଯିବ। ପୁରା ତିନି ଜଣ ଯାକ ଲାଗି ପଡ଼ିଛନ୍ତି। ମୁଁ ଏଠି ଭିଡ଼ିଓ ବନାଉଛି। ଯଦି ମୁଁ କରିବି ତାହେଲେ ଭିଡ଼ିଓ ବନେଇ ହେବନି। ତ ଫାଇନାଲି ଦେଖନ୍ତୁ, ଆମର ଏତିକି ହିଁ ରାଶି ଲଡ଼ୁ ହେଲା। କିଲେ ଚୁଡ଼ା, କିଲେ ରାଶି, କିଲେ ଚୁଡ଼ାରେ ଏତିକି ରାଶି ଲଡ଼ୁ ହେଲା। ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ହେଇଛି। ସୁନ୍ଦର ଦେଖାଯାଉଛି। ଏବେ ଟାଇମ୍ ହେଲାଣି 7:50। ହେ ଗାଇଜ୍, ଫାଇନାଲି ରାଶି ଲଡ଼ୁ କରା ସରିଗଲା। କ୍ଷୀର ବି ତା ଭିତରେ ମୁଁ ଗରମ କରିଦେଲି। ଆପଣମାନେ ଦେଖିଲେ ଆମ ଘରେ କେମିତି ରାଶି ଲଡ଼ୁ ବନା ହେଉଛି। ଆପଣମାନଙ୍କ ଘରେ କେମିତି ରାଶି ଲଡ଼ୁ ବନାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ବି ଜଣାଇବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି ମୋ ଭିଡ଼ିଓର। ଲାଇକ୍, ସେୟାର, କମେଣ୍ଟ ବି କରିଦେବେ, ସେୟାର ଫ୍ରେଣ୍ଡମାନଙ୍କ ପାଖକୁ କରିଦେବେ। ରାତିରେ ଖାଇବାରେ ଏପର୍ଯ୍ୟନ୍ତ କିଛି ଆମର ଡିସାଇଡ଼୍ ହେଇନି ଆମେ ରାତିରେ ଆଜି କ'ଣ ଖାଇବୁ। ବୋଧେ ପଖାଳ ଭାତ ଖାଇବୁ ନା କ'ଣ। ପଖାଳ ଭାତ, ଆଳୁ ଭଜା ହେଇପାରେ। Good night, bye bye. ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା କାଲି ହେଉଛି ଅଷ୍ଟମୀ। ମୋତେ କାଲି ସକାଳୁ ସକାଳୁ ଜଲ୍ଦି ଉଠିବାର ଅଛି। ତ ଆପଣମାନେ କାଲି ଅଷ୍ଟମୀ ପାଇଁ ପୁରା ରେଡ଼ି ହେଇକି ଥାନ୍ତୁ।
ଇଆଡ଼େ ଶୁଣ, କାକର ପଇଲାଣି ଜାଗା।